ମୁଁ ପ୍ରଦୀପ୍ତ କୁମାର ନାୟକ, ଆମର ଗୁଣ୍ଡିଚା ବିହାର ଉନ୍ନୟନ କମିଟିର ସଭାପତି।
ଆଜ୍ଞା, ଆଜି ଯେଉଁ ଉଦ୍ଘାଟନ କରାଗଲା ଠାକୁରାଣୀଙ୍କର ଯେଉଁ ମଣ୍ଡପ ଘର, ତ କ'ଣ କହିବେ ଆପଣ?
ଏଇଟା ଗୋଟେ ନୂଆ ବିଲ୍ଡିଂଟେ ହେଇଥିଲା, ଯେଉଁଠିକି ଆମ ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତିଙ୍କ ଦ୍ୱାରା ଉଦ୍ଘାଟନ କରାଗଲା ଏବଂ ଗୋଟେ ଅଞ୍ଚଳରେ ଗୋଟେ ଖୁସିର ବାତାବରଣ ଖେଳିଯାଇଛି। ଆଉ ସମସ୍ତେ ଆଜି ଉପସ୍ଥିତ ଥିଲେ, ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସକ୍ସେସ୍ ହେଲା।
ଆଜ୍ଞା, ଏହାଦ୍ୱାରା ସ୍ଥାନୀୟ ଲୋକ କ'ଣ କ'ଣ ସୁବିଧା ପାଇବେ ବୋଲି ଆଶା ରଖିଛନ୍ତି?
ହଁ, ବିଧାୟକଙ୍କୁ ଦିଆହେଇଛି ଯେ ବର୍ତ୍ତମାନ କେମିତି ଆଉ ଗୋଟେ 600 ସ୍କୋୟାର ଫିଟ୍ର ଗୋଟେ ନୂଆ ବିଲ୍ଡିଂଟେ ତିଆରି କରିବେ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏଇ ଅଞ୍ଚଳର ଗୋଟେ ମେଜର ପ୍ରୋବ୍ଲେମ୍ ଅଛି, ଯେଉଁଟାକି ପ୍ରାୟ 2 କିଲୋମିଟର ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍ ସଫାସୁତୁରା କେମିତି ହେବ, ତା ପ୍ରତି ତାଙ୍କୁ ଦିଆହେଇଛି। ଏବଂ ସେ ବି ମଧ୍ୟ ସେଇଟା ପ୍ରତିଶ୍ରୁତି ଦେଇଛନ୍ତି, ପ୍ରାୟ 5 ଦିନ ଭିତରେ ମେସିନ୍ ଆସିକି ସେଇଟାକୁ କେମିତି ସଫାସୁତୁରା କେମିତି କରିବେ, ତା ପ୍ରତି ମଧ୍ୟ ସେ ଧ୍ୟାନ ଦେଇଛନ୍ତି।